Hey guys, welcome back to my YouTube channel. ତ ଆଜି ଆମେ ଓଳାଶୁଣି ଗୁମ୍ଫା ଯାଉଛେ, ତ ଦେଖିବା ସେଠି କ'ଣ ହେଉଛି, ମଜାମସ୍ତି। ତ ଭାଇମାନେ ପୁରା ରେଡି ହେଇଯାଇଛନ୍ତି। ତ ଏବେ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start. ତ ଏବେ ମଥୁରା କେକ୍ ଟେଷ୍ଟ କରିବା, କେମିତି ଲାଗୁଛି। ତ ବାବା, ଆପଣ ଏଠି କେତେ ବର୍ଷ କ'ଣ ଏଠି ରହିକି ପୂଜାପୂଜି କରୁଛନ୍ତି?
ମୁଁ ଏଠି ଦୀର୍ଘ 25 ବର୍ଷ ହେଲାଣି ଦାୟିତ୍ୱରେ ଅଛି।
ତ ମହାପୁରୁଷ ଅରକ୍ଷିତ ଦାସଙ୍କ ଏଠି ପୂଜାପୂଜି ବହୁତ ଭଲ ଭାବେ ହେଉଛି। ତ କେବେ ଆରମ୍ଭ ହେଲା ମାନେ ଯାତ୍ରା?
ଓଳାଶୁଣୀ ମେଳା ଆପଣଙ୍କର ମାଘ କୃଷ୍ଣପକ୍ଷ ଏକାଦଶୀ ତିଥିଠାରୁ ଆରମ୍ଭ ହେଇକିରି ଶ୍ରୀପଞ୍ଚମୀ ଦିନ ସେଟା ପରିସମାପ୍ତି ଘଟେ। ଏବଂ ଏ ଓଳାଶୁଣୀ ମେଳାର ଆଉ ପ୍ରକୃତ ବୈଶିଷ୍ଟ୍ୟ ହେଉଛି ଏଇଆ ଯେ ମହାପୁରୁଷ ଅରକ୍ଷିତ ଦାସ ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ସେ ଉଲ୍ଲେଖ କରିଛନ୍ତି, ଦେଖିଲି ମକର ମାସ କୃଷ୍ଣପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ବ୍ରହ୍ମଲୀନ ହେବା ପାଇଁ ସେ ଇଚ୍ଛା ପ୍ରକଟ କରିଥିଲେ ଏବଂ ତାଙ୍କର ଇଚ୍ଛା ସାକାର ହେଇଥିଲା। ସେଇ ମାଘ କୃଷ୍ଣ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ଯେତେବେଳେ ସେ ବିଲୀନ ହେଇଥିଲେ, ସେତେବେଳେ ସେ ମହାପ୍ରଭୁ ତାଙ୍କର ଭକ୍ତି ବିଶ୍ୱାସ ତ୍ୟାଗରେ ପ୍ରୀତ ହୋଇ ତାଙ୍କଠାରୁ ଆଶା ରଖିଥିଲେ, ତୁମର କ'ଣ ଲକ୍ଷ୍ୟ ଅଛି ମୋ ଆଗରେ ପ୍ରକାଶ କର। ତେଣୁ ସେ କହିଥିଲେ, ତୋ କ୍ଷେତ୍ର ମୋ କ୍ଷେତ୍ର ହେଉ। ମହାପ୍ରଭୁ ତଥାସ୍ତୁ କହିଥିଲେ। ତେଣୁ ଏଇ ଓଳାଶୁଣୀ ମେଳାରେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ପ୍ରାପ୍ତି ହେବା ସହିତ ମହାପୁରୁଷ ଅରକ୍ଷିତ ଦାସଙ୍କର ଦିବ୍ୟ କୃପା ବି ପ୍ରାପ୍ତି ହେଉଛି। ଆଉ ଏ ଓଳାଶୁଣୀ ପୀଠ ହେଉଛି ଓଙ୍କାରର ପୀଠ, ଯେଉଁଠି ମହାପୁରୁଷ ଅରକ୍ଷିତ ଦାସ ଓଙ୍କାର ସାଧନା କରି ସିଦ୍ଧି ପ୍ରାପ୍ତି ହେଇଥିଲେ। ସେଥିପାଇଁ ତାଙ୍କର ସ୍ୱକୀୟ ମହିମଣ୍ଡଳ ଗୀତାରେ, ମୁଖ୍ୟ ଗ୍ରନ୍ଥ ମହିମଣ୍ଡଳ ଗୀତାରେ ସେ ଉଲ୍ଲେଖ କରିଛନ୍ତି, ଓଙ୍କାର ପରମ ପୁରୁଷ ନମଇ ଅରକ୍ଷିତ ଦାସ। ଏହି ଓଳାଶୁଣୀ ପୀଠ ହେଉଛି ସର୍ବଧର୍ମ ସମନ୍ୱୟର ପୀଠ, ନିର୍ବିକାରର ପୀଠ, ନିର୍ବେଦର କ୍ଷେତ୍ର। ଏଠି କୌଣସି ଜାତି, ଧର୍ମ, ବର୍ଣ୍ଣର କୌଣସି ବିକାର ନାହିଁ। ଖାଦ୍ୟ ବସ୍ତ୍ର ଠାରୁ ଆରମ୍ଭ କରି କୌଣସି କ୍ଷେତ୍ରରେ ବିକାର ନାହିଁ। ମହାପୁରୁଷ ଅରକ୍ଷିତ ଦାସ ବ୍ରହ୍ମ ଅବଧୂତ ସମ୍ପ୍ରଦାୟର ସନ୍ନ୍ୟାସୀ। ସେହି ସମ୍ପ୍ରଦାୟରେ ଖାଦ୍ୟ ଉପରେ କୌଣସି କଟକଣା ନାହିଁ। ଭକ୍ତ ଶ୍ରଦ୍ଧା ଅନୁଯାୟୀ ଯାହା ଖାଦ୍ୟ ସେ ପ୍ରଦାନ କରନ୍ତି, ସିଏ ବ୍ରହ୍ମାର୍ପଣ କରି ସେ ତାକୁ ଗ୍ରହଣ କରନ୍ତି। ତେଣୁ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି ଏବଂ ତତ୍ସହିତ ଓଙ୍କାର ଧ୍ୱନି ସଦାସର୍ବଦା ଏହି ଓଳାଶୁଣୀ ପୀଠରେ ଗୁଞ୍ଜ ପ୍ରତିଧ୍ୱନିତ ହେଉଛି। ଏଠି ଗୁରୁ ଅରକ୍ଷିତ ଦାସ, ଗୋବିନ୍ଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଏବଂ ଏହି ସମସ୍ତ ପ୍ରକାର ଦିବ୍ୟ ଗୁଣ, ଦିବ୍ୟ ମାନେ କୃପା ପ୍ରାପ୍ତି ହେଉଛନ୍ତି ଭକ୍ତମାନେ। ତେଣୁ 1837 ମସିହାରୁ ଦୀର୍ଘ ଅଦ୍ୟାବଧି ପର୍ଯ୍ୟନ୍ତ ଏହି ମେଳା ପରିଚାଳନା ହେଉଛି। ତେଣୁ ଏହି ମେଳାର ପ୍ରକୃତ ତାତ୍ପର୍ଯ୍ୟ ବୈଶିଷ୍ଟ୍ୟ ମୁଁ ଆପଣଙ୍କ ଆଗରେ ଉଲ୍ଲେଖ ମାନେ ପ୍ରସ୍ତୁତ କଲି। ତେଣୁ ସମସ୍ତେ ଆସନ୍ତୁ, ଆମେ ସମସ୍ତେ ଏଇ ଓଳାଶୁଣୀ ମେଳାରେ ଉପସ୍ଥିତ ହୋଇ ମହାପୁରୁଷ ଅରକ୍ଷିତ ଦାସଙ୍କର ଦିବ୍ୟ କୃପା ପ୍ରାପ୍ତି ହେବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ବି ଆମେ ପ୍ରାପ୍ତି ହେବା, ତାଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବା ଏଇ ଓଳାଶୁଣୀ ମେଳାରେ ଦେଖା ପ୍ରାପ୍ତ ହେବ।
ତ ଅନେକ ଅନେକ ଧନ୍ୟବାଦ ବାବା, ତ ଆପଣଙ୍କ ମନ୍ତବ୍ୟ ଦେଇଥିବାରୁ। ଦେଖିବା ତେବେ କେତେ ଲୋକ, ପୁରା ଭିଡ଼ ଅଲଗା ପ୍ରକାର, ରାସ୍ତା ପୁରା ଜାମ୍। ତ ସେଇଠି ଥୋଇ ଦେଇଥିଲେ ହେଇଥାନ୍ତା।
ଦେଖାଯାଉ, ଫୋନଟାକୁ ଧରିଥିବୁ, ଛାଡ଼ିବୁ। ଏଇଠି, ଏଇଠୁ ତ ଏଇଠୁ। ହଁ, ସେଇଠି ତ।
ତ ଦେଖିପାରୁଥିବେ ଗାଡ଼ି ଏଠି କେତେ ସଂଖ୍ୟାରେ, ପୁରା ଲୋକ ପୁରା ଭିଡ଼ ପୁରା ଅଲଗା ପ୍ରକାରେ। ତ ଗାଡ଼ି ଷ୍ଟାଣ୍ଡରେ ପୁରା ଥୋଇଦେଲୁ, ଏବେ ଯିବା ଭିତରକୁ ବୁଲିବାକୁ। ତ ହେ ଗାଇସ୍, ବର୍ତ୍ତମାନ ଫାଇନାଲ ଆସି ଗୁମ୍ଫା ମଧ୍ୟରେ ପହଞ୍ଚାଇଛେ। ତ କିଛି ଅସୁବିଧା ନାହିଁ, ଗାଡ଼ି ଫାଡ଼ି ଥୋଇ ଦେଇଛେ। ତ ଏବେ ଗୁମ୍ଫା ଯାତ୍ରା ବୁଲିବା। ତ ଭାଇମାନେ ପୁରା ରେଡି ହେଇଗଲେଣି। ତ ଦେଖିବା ତେବେ ଲୋକ କେତେ ଭିଡ଼, ପୁରା ଅଲଗା ପ୍ରକାର ଭିଡ଼।
ବାଡ଼ି କାମ କରିବ କିରେ ମୋଠି?
ସିଦ୍ଧାନ୍ତ ମହାପାତ୍ର, ସିଦ୍ଧାନ୍ତ।
ତ ବାଲିଯାତ୍ରା ଠାରୁ ଏଠି ଅଧିକା ଭିଡ଼ ମତେ ଯାହା ଲାଗୁଛି।
ତ ଦେଖିବା ତେବେ ଏପଟେ ତୀର ମରାମରି ଜୁଆ ଖେଳ ଷ୍ଟାର୍ଟ ହେଇଯାଇଛି। ତ ଏପଟେ ଯାତ୍ରା ବୋଧେ ସାଇନାଥ ବୋଧେ।
ତ ମାହୋଲ ପୁରା ଗୁମ୍ଫା ମାହୋଲ ପୁରା ଅଲଗା ପ୍ରକାର। ତ ଏଠି ଯାତ୍ରା ତ ଭିତରକୁ ଯିବା, ଦେଖିବା କଣ ମାହୋଲଟା ଅଲଗା ପ୍ରକାର କି କଣ। କଣ ଯାତ୍ରା ଦେଖିବ?
ମିଛରେ ବସି ଯାଉଛୁ, ଯାତ୍ରା ଦେଖିବାକୁ ଯାଇଥିଲେ। ବାପା ପୁଅ ଜନ୍ମ କରିଥିଲି।
ବର୍ତ୍ତମାନ ଯାତ୍ରା ଦେଖିବା।
ନାଚିବେ ନା କରୁଛନ୍ତି ବସି।
ଆଜି ନିଶା ମହାରଣା ଅଛି।
ମିଶ୍ର ଆଉଛନ୍ତି। ମୁଁ ଯାଇଥିଲି ଯାତ୍ରା।
ବାହାରକୁ ଦେଖିବ କିଏ?
ଅଧିକା ଦୂର କରିଦେଇଛନ୍ତି।
ଛୁଆମାନେ ଏଠି ପୁରା ଅଲଗା ଭାବରେ ମଜା ନଉଛନ୍ତି। ହଁ? କଣ?
ଦେଖନ୍ତୁ, ଆମ ବାନା ମଉସାଙ୍କର ଘୁଗୁନି ଅଛି। ଆମର ବାନା ମଉସାଙ୍କର ଘୁଗୁନି ଏବଂ ଚାଟ୍ ଥରେ ଖାଇଲେ ଆପଣ ଜାଣିପାରିବେ ଟେଷ୍ଟ କଣ। ଚାଲନ୍ତୁ ଥରେ ଟେଷ୍ଟ କରିକି ଦେଖିବା, ଆସନ୍ତୁ।
ଓ ଭାଇ,
ମିଟ୍ ମସଲା ମାରିଦିଅ ଏମଡିଏଚ୍ ର।
ବାଲା ମଉସା। କହୁନୁ
ଏ ହେଇଛି ଆଉ ଚଳିବ, ଆଉ ଚଳେଇଦେବା ଟିକେ ଆଉ।
ଏତେ ଭଲ ହେଇନି।
ଚଳିବ।
କିଏ କହୁଛି?
ତ ଏବେ ଆମେ ଯିବା ଓଳାଶୁଣୀ ଠାକୁରଙ୍କ କତିକି। ତ ପୁରା ବାସନ ଫାସନ ପୁରା ସେଟ୍ ପଡ଼ିଛି। ତ ଏପଟେ ପୁରା ଚପଲ ଦୋକାନ, ତ ଏପଟେ ଚୁଡ଼ି, ପୁରା ଅଲଗା ପ୍ରକାର ଭିଡ଼। ଏଇପଟେ ଚାଲ ବେ। ତ ଲୋକ ପୁରା ଅଲଗା ପ୍ରକାର ଭିଡ଼ ପୁରା। ତ ଲୋକ ପୁରା କିଣାକିଣିରେ ପୁରା ବ୍ୟସ୍ତ। ଶାବଳ କଣ ଗୋଟା କିଣୁନୁ? ଶାବଳ ଇଏ ଶୁଣିବ।
ଭାଇ ପୁରା ମସଲା ମସଲି ପୁରା ଦେଇ ସାରିଲେ, ପୁରା ରେଡି। ଓ ଭାଇ, କ୍ୱାଣ୍ଟିଟି ଟିକେ କମ ବୋଧେ ଦୋସାର।
ତମ ଦାଇ ଟେଷ୍ଟ କେମିତି କଣ ଲାଗୁଛି?
ଟେଷ୍ଟ ତ ଯାହା ଲାଗୁଛି, ଆଙ୍ଗୁଠି କାମୁଡ଼ି ଖାଇଦବ।
ତ ବର୍ତ୍ତମାନ ଦୋସା ପଳେଇ ଯାଇଛି, ତ ଟେଷ୍ଟ କରିବା, ଦେଖିବା କେମିତି କଣ ଲାଗୁଛି।
ଆପଣଙ୍କର କେଇଟା ଅଛି ଦୋସା? ଦୋସା ଚାରିଟା, ମୁଁ ସେଠି କହିଥିଲି କ୍ୟାନସଲ। କୋଉଟା 30 ଟଙ୍କା, 20 ଟଙ୍କା ଆପଣଙ୍କର।
ତ ଏବେ ଟେଷ୍ଟ କରିବା, ଦେଖିବା ଦୋସା କେମିତି କଣ ଲାଗୁଛି।
ଏଇଟା ଶୁଣ, ଏଇଟା ରିଟର୍ନ ନେଇଯାଏ।
ତ ଭଲ ଲାଗୁଛି, ସେମିତି କିଛି ଏତେ ଟେଷ୍ଟ ନାହିଁ।
ଚାଟା 30 ଟଙ୍କା। ଚାଟ ଗୋଟାଏ ନେବେ ନା ଦିଟା ନେବେ? ଗୋଟାଏ ତ ଠିକ ଅଛି, ଆପଣ 10 ଟଙ୍କା ନେଇଯିବେ ତ? ସେଇ କଥା ତତେ କୁହାହଉଛି, କଣ ବୁଝେଇଦେଲେ ମୁଁ ଯା। ଚାମୁଚିଏ ପକଉଛ, ଆଳୁ ଗୋଟାଏ।
ଖାଇଦିଅ।
ସେମ୍ 10 10ଟା ଖାଇଦେବି। ଆରେ ଲାଭ କର, ଆମେ କଣ ମନା କରୁଛୁ? ତମେ ପୁରା ପଇସାଟା।
ଫୋନ କଲୁ, ଫୋନ କଲୁ ମୋବାଇଲ।
ଭାଇମାନେ, ପୁରା ଭିତରେ ପୁରା ଗରମ ପୁରା ଅଲଗା ପ୍ରକାର ହଉଛି। ତ ଜ୍ୟାକେଟ ପିନ୍ଧିକି ଆଇଛି, ପୁରା ଅଲଗା ପ୍ରକାର ଗରମ। ତ ଆମ ଭିତରୁ ଦୁଇ ଜଣ ଖଣ୍ଡେ ହଜିଗଲେଣି ଥାନାରେ, ପୋଲିସ ଷ୍ଟେସନ। ତ ଦେଖିବା ତେବେ, ଛୁଆ ପୁରା ପାଣିରେ ପୁରା ମଜା ନଉଛନ୍ତି ଅଲଗା ଭାବରେ।
ତ ବର୍ତ୍ତମାନ କୁଲଫି ନା କଣ?
କେତେ ଟଙ୍କା ମଉସା? 10 ଟଙ୍କା, ମାତ୍ର 10 ଟଙ୍କା।
ତ ବଢିଆ ଭାବରେ ପୁରା ଚେରି ଫେରି ମାରିକି ଦଉଛନ୍ତି ପୁରା ମଉସା।
ମଉସା, ତମ ଘର କୋଉଠି?
ମଉସା।
ଜଗନ୍ନାଥପୁର।
ଭାଇନା।
ମୋ ନାଁଟା ବଳଭଦ୍ର ବିଶାଳ, ଘର ମାଗୁରା।
ଅଫର ଦଉନା, ଅଫର କଲେ ଅଧିକା ଲୋକ ଆସିବେ।
ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ଖୋର୍ଦ୍ଧାରୁ ହେଇଛନ୍ତି। ତ ବର୍ତ୍ତମାନ ଟିକେ କୁଲଫି ଟେଷ୍ଟ କରିବା, ଦେଖିବା କେମିତି କଣ ଲାଗୁଛି। ଭଲ ଲାଗୁଛି ନା? ଏକ ନମ୍ବର, ପୁରା ଏକ ନମ୍ବର ଲାଗୁଛି, ବଢିଆ ଲାଗୁଛି। ଗୁଫାକୁ ଆସିଲେ ଆକୁ ନିହାତି ଖାଆନ୍ତୁ, 10 ଟଙ୍କା, କିଛି ଅଧିକା ପଇସା ବି ନାହିଁ। କେମିତି କଣ ଲାଗୁଛି ବୁଲାବୁଲି ଯୋଉ ହଉଛି ଗୁମ୍ଫାରେ?
ବହୁତ ବଢିଆ, ବହୁତ ବଢିଆ, ସୋ ଏକ୍ସାଇଟେଡ।
ଆଉ କିଛି କହିବେ ନା?
ମଥୁରା କେକ୍ ଖାଇବି।
ମଥୁରା କେକ୍।
ମଥୁରା କେକ୍ ଖାଇବି।
ତ ଚାଲନ୍ତୁ ଏବେ ଯିବା ମଥୁରା କେକ୍ ଖାଇବା, ଦେଖିବା କେମିତିଆ କଣ ଲାଗୁଛି।
ଯାଉନି।
ତ ଏଠି ରସାବଳି, ଛେନା, ତାପରେ ଇଏ।
ସରିଯାଉଛି, ସେତିକି ସରିଗଲା ଫେରିକି।
ହଁ, ଭଲ ମଇଁଷି ବଢିଆ କଣ ସାଇଜ ନେବି ପଇସା ନା କଣ? ନଗଦ ଗୋଟେ ନିଅ। ମଳେଇ ଥରେ ବାଁସୁରି ବଜା, ଥରେ ବଜା ବଜା ବଜା। ତୁ ତ ଏଠି କୃଷ୍ଣ ହେଇଛୁ, ରାଧା ନାହାନ୍ତି। କିଛି ଥଣ୍ଡା ନାହିଁ, ଏଇ ଗୋଟିଏ ଜିନିଷ ପାତ ସାଉଣ୍ଡ ହଉନି ଏଇଟା। ଥଣ୍ଡା କଣ?
କେମିତିଆ କଣ ଲାଗୁଛି? ତ ଏବେ ମଥୁରା କେକ୍ ଟେଷ୍ଟ କରିବା, ଦେଖିବା କେମିତିଆ କଣ ଲାଗୁଛି। ଭଲ ଲାଗୁଛି, ବହୁତ ବଢିଆ। ଏଠି ପୁରା ଜେସିବି, ତ ଜେସିବି ଗୁଡା ନବା କି ମାଟି ଫାଟି ଖୋଳିବୁ? ଆଉ କଣ ଜେସିବି, ଟ୍ରକ୍, ଟ୍ରାକ୍ଟର ଫାକ୍ଟର ଗୁଡା ନେଇଯାଅ।
ଜମଜମ ଯୋଉ କରିବୁ।
ଭାଇ, ଏଠି ପୁରା ମଟନ ଘୁଗୁନି ମିଳୁଛି। ତ କେମିତି କଣ ହଉଛି, ମାନେ ଟେଷ୍ଟ ପୁରା ଅଲଗା ପ୍ରକାର ନା?
ଟେଷ୍ଟ ଖାଇକି ଦେଖିଲେ ଜାଣିବେ। ଏଠି ପିଓର ମଟନ ଦିଆହଉଛି।
କେତେ କଣ ନଉଛନ୍ତି ପଇସା?
30 ଟଙ୍କା ମାତ୍ର।
30 ଟଙ୍କା।
ଶସ୍ତା, ସୁନ୍ଦର, ମଜବୁତ।
ମଜବୁତ ନା ଟେଷ୍ଟି?
ଟେଷ୍ଟି।
ହଁ, ମଟନ ଘୁଗୁନି ଆସିଯାଇଛି। ତ ବୁବୁଆ ଟେଷ୍ଟ କରିବା, କେମିତି କଣ ଲାଗୁଛି ଟିକେ କହିବା। ଆଉ
ପିଆଜ ଦେଖ ଭାଇ।
କଣ ହେଲା କି?
ଗରମ ଗରମ।
କେମିତିଆ କଣ ଲାଗୁଛି ଟେଷ୍ଟ?
ମଟନ ଘୁଗୁନି ବା, ଘୁଗୁନିରେ ମଟନ ପଡ଼ିଛି।
ଭଲ ଲାଗୁଛି ନା ନାଇଁ? ଟେଷ୍ଟ କଥା କହୁନାହାନ୍ତି।
ଭଲ ଟେଷ୍ଟ ଅଛି, ପୁରା ମାଂସ ଛୋଟ ଛୋଟ କରାହେଇଛି। ହଁ, ଭଲ ଟେଷ୍ଟ ଅଛି। ପାହାଚ ପାଖରେ ପ୍ରଥମ ଦୋକାନ, ଆଇଁଷ ଦୋକାନ ପାଖରେ ମଟନ ଘୁଗୁନି ଦୋକାନ। ସମସ୍ତେ ଆସନ୍ତୁ, ଖାଇଯାଆନ୍ତୁ।
ଟେଷ୍ଟ କରିବା, ଦେଖିବା କେମିତି କଣ ଲାଗୁଛି। ବଢିଆ ଲାଗୁଛି। ତମେ ନଉନ। ଟେଷ୍ଟ ପୁରା ମସଲାଦାର ଅଛି, ତ ଖତରନାକ ଲାଗୁଛି। ଗୁମ୍ଫାକୁ ନିହାତି ଆସିଲେ ଆକୁ ଟେଷ୍ଟ କରିବେ। ତ ପାହାଚ ପଟେ ଯୋଉ ଗଲେ ଫାଷ୍ଟ ମୁଣ୍ଡରେ ଅଛନ୍ତି ଭାଇ।
ରଥ ଭଞ୍ଜ ୟୁନିୟନ ପାଖ ବାଲଚନ୍ଦ୍ରପୁର, ରଥ ଭଞ୍ଜ ୟୁନିୟନ ବ୍ୟାଙ୍କ ପାଖ ବାଲଚନ୍ଦ୍ରପୁର। କୋଉଠି ଅଛ? ତମର ଦୁଇ ଜଣ ସାଙ୍ଗ ପିଲା ଅଛି ବାଲଚନ୍ଦ୍ରପୁର ପୋଲିସ ସହାୟତା କେନ୍ଦ୍ର ନିକଟରେ ଅପେକ୍ଷା କରିଛନ୍ତି, ତୁରନ୍ତ ଆସ।
ମଳୟ ସାଡେ ପଳେଇଲା କି?
ତ ଫାଇନାଲି ଆମେ ଏଇନାକେ ଉପରକୁ ଯିବା, ତ ଦେଖିବା ସେଠି ତଳର ଭିଉ କେମିତି କ'ଣ ଅଛି,
ଏ ରହ, ସାଡେ ଗୋଟେ ପିଲା ହଜିଗଲାଣି ଆର ଭିଡିଓ ଚିନ୍ତା।
ତ ଭିଡ଼ିଓ ପୁରା ଜାରି ରହିବ।
ଏଇଠି ଥାଅ, ମୁଁ ଟିକେ ଆଉଛି ରନିଂ ମାରିକି। ଏଇ ଗୁଡୁ, ଏଇଠି ଥାଅ, ଟିକେ ରନିଂ ମାରିକି।
ତ ଘରୁ ବାହାରିଥିଲୁ 5ଟା 15 ଖଣ୍ଡେ ବେଳୁ, ତ ଆସିକି 8ଟା 18 ହେଲାଣି। ତ ଦେଖିବା ଆଉ 2 ଘଣ୍ଟା ଖଣ୍ଡେ ବୁଲିକି ତ ଘରକୁ ରିଟର୍ନ କରିବା।
ଯାତ୍ରା ଦେଖିବ, ଯାତ୍ରା
ଯାତ୍ରା କାଲି ଆସିବା। ଆଉ ତ ଭିଉ ପୁରା ଅଲଗା ପ୍ରକାର ଲାଗିବ ଉପରକୁ ଚଢ଼ିଲେ। ତ
ରାମଦୋଳି
ରାମଦୋଳି
ପଛରେ ପୁଲିସ, ପଛରେ ପୁଲିସ ବାହାର କରିଛନ୍ତି, ବାହାର ବାହାର କରିଛନ୍ତି, ବାହାର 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 କରିଛନ୍ତି।
କଣ କରୁଛନ୍ତି? ତ ଆମ୍ବୁଲାନ୍ସ ପୁରା ଉପରକୁ ଯାଉଛି, ଗୋଟେ କଣ ଘଟଣା ଘଟି ଯାଇଛି।
ଉପରେ କାହା ହେଇଥିବ?
ତ ଭାଇ ପୁରା ଅଲଗା ପ୍ରକାର ସେଠି ଗୁଟକା ମାନେ ବାହାରେ ଯୋଉଟା ଅଛି ତ ଫ୍ରିରେ ମିଳୁଛି। ତ କିଛି ନାହିଁ, ତ କମ୍ପାନୀ ତରଫରୁ ବୋଧେ ଫ୍ରି ଦେଇଛନ୍ତି, ତ ଯାତ୍ରା ଟାଇମରେ ସେଲ୍ କରୁଛନ୍ତି। ଆଉ ତ ଛୁଆ ବି କିଛି ଆଣିଛନ୍ତି, ଦେଖୁଥିଲି। ତ ଭିଡ଼ିଓ ପାଇଁ ମନା କଲେ, ତ କରିନି। ତ କଣ ହେଇଥିବ ପ୍ରୋବ୍ଲେମ, ତ ଦେଖାଯାଉ। ତ ଆମେ ଏବେ ଉପରକୁ ଚଢୁଛୁ, ତ ଅଳ୍ପ ବାଟ ଆଇଛୁ, ତ ଆଉ ଅଳ୍ପ ବାଟ ପରେ ତ ଅରକ୍ଷିତ ଦାସ ଙ୍କ ପୀଠସ୍ଥଳୀରେ ପହଞ୍ଚିବା।
ସନ୍ଥ ଅରକ୍ଷିତ ଦାସ ପଞ୍ଚ ମହାପୁରୁଷ ଭିତରେ ମହାପୁରୁଷ।
କାହିଁ ବଜଉଛୁ? ତ ମଝିରେ ଗାଣ୍ଡିରେ ଗୁଡ଼ା ଗୋଇଠା ଦେବି, ଦେଖିବୁ ନା। ତ ଏଠି ଉପରେ ବି ଦୋକାନ କିଛି ପଡିଛି। ତ ଆମେ ତ ରୋଡ ପଟେ ଆଇଲୁ, ତ ଲୋକ ବି ଏଇ ପାହାଚ ପଟେ ଆଉଛନ୍ତି। ପାହାଚ ଦି କର ସାଇଡରେ ଦୋକାନ ପଡିଛି।
ପାହାଚରେ ଗୋଡ଼ ଉପରୁ ଉଠି ପଡୁଛି ନା ସର୍ଟକଟ ଟାଇମ୍।
ତ ଏଠି ସବୁ ପଥର ଜିନିଷ ମିଳୁଛି, ତ ବେଲଣା ପେଡି, ଦୀପ, ଆଉ କଣ ଗାଈ, ସବୁ ମୂର୍ତ୍ତି ଫୂର୍ତ୍ତି ମିଳୁଛି।
ଚଉଡ଼ା ମିଳିବ ତମର ଦୋକାନ ଏଇଠି, ଘର ଏଇଠି କୋଉଠି? କେଉଁଝର।
ଏଟାକୁ କଣ କୁହନ୍ତି?
ଏଇ ତମେ ଆକୁ ନେଲେ ଆକୁ ଦବ।
ତ ଘର ଶୋ କରିବାକୁ ପୁରା ବଢିଆ ବଢିଆ ଜିନିଷ ବିକ୍ରି ହଉଛି। ତ ବଢିଆ ବଢିଆ ଫଟୋ ପଡିଛି, ବଢିଆ ଠାକୁରଙ୍କ ଫଟୋ ପଡିଛି। ନେବି ଗଲା ବେଳକୁ ଆଉ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଛୋଟ ପିଲା
ଭାଇମାନେ ଦିଅନ୍ତୁ ଦିଅନ୍ତୁ, 10 ଟଙ୍କା 5 ଟଙ୍କା ଯାହା ମନ ଖୁସି ଅଛି ଦିଅନ୍ତୁ ଭାଇ।
ଓନ୍ଲି ଦୌଡ଼ି ହଲୁଛି।
ତ ଗାଇସ୍, ଫାଇନାଲ ଆସିକି ଆମେ ଉପରେ ପହଞ୍ଚି ଯାଇଛେ। ତ ଉପର ଭିଉଟା ଦେଖାଉଛି କେମିତି କଣ ଅଛି। ତ ଏଠି ବି ବଢିଆ ବଢିଆ ଦୋକାନ ପଡିଛି, ଖେଳ ପାଇଁ ଛୁଆଙ୍କର ବି ହେଇ ପଡିଛି। ବଢିଆ ଚଷମା ଘଣ୍ଟା ପଡିଛି।
ବ୍ଲଗ କରୁଛ?
ହଁ, କୋଉଟା?
ଜଣେ କରୁଥିଲା ତାର କଟକ ଭାଇନା ନାଇଁ।
ତ ଦେଖିପାରୁଥିବେ ଉପର ଭିଉଟା ପୁରା ଅଲଗା ଭାବରେ ପୁରା ଦେଖାଯାଉଛି। ତ ଲୋକ ବହୁତ ଗହଳି ଚହଳି ଅଛନ୍ତି। ତଳ ଚାହିଁ ଟିକେ କମ ହବ, ତ ତଥାପି ଲୋକ ଯିବା ଆସିବା କରୁଛନ୍ତି। ଆଉ ତ ଖାଇକି ଆଉ ଏଠି ପୁରା ରଖିନାହାନ୍ତି, ତ ପକେଇ ପାକେଇ ପୁରା ଦଢି କରିସାରିଲେଣି। ତ କାଲି ଆଡକୁ ବୋଧେ ସଫାସଫି ତ ହଉଛି ଦିନରେ। ତ ଆମେ ବୁଲିବାକୁ ଆସିଲା ବେଳେ କମ ଦୋକାନ ପଡେ, ଏବେ ଯାତ୍ରା ଯେହେତୁ ବହୁତ ଦୋକାନ ପଡିଛି। କୁଆଡେ ଗଲେ ହରି? ତ ଫାଇନାଲ ଆମେ ଏବେ ଉପରକୁ ଯିବା।
ପୁରା ଅଲଗା ଭାବରେ ପୁରା ଦେଖାଯାଉଛି। ଦିନରେ ତ ବହୁତ ଥର ଆସିକି 10-20 ଥର ବୁଲାବୁଲି କରୁଛୁ, ତ ରାତି ବି ପୁରା ଅଲଗା ପ୍ରକାରେ, ପୁରା ନିଆରା। ତ ଯାତ୍ରା ପୁରା ନିଆରା ଲାଗୁଛି। ତ ଲୋକ ଗହଳି ଯେହେତୁ ବଢ଼ିଆ। ତ ଏଠି ପ୍ରଭୁ ହନୁମାନ ଅଛନ୍ତି। ତ ଆ ଭିତରେ ବି ବହୁତ ଦୋକାନ ପଡ଼ିଛି। ତ ରୁଦ୍ରାକ୍ଷ କଡ଼ା ଫଡ଼ା
ମହାକାଳ ଦେଖେଇଲ ହ୍ୱାଇଟ୍।
ବହୁ ରୁଦ୍ରାକ୍ଷ ପଡ଼ିଛି। ତ କସ୍ତୁରୀ, ଚନ୍ଦନ କାଠ। ତ ଗୁମ୍ଫା ଯାତ୍ରାରେ ଓଳାଶୁଣି ମେଳାରେ ତ ପୋଡ଼ପିଠା ହେଉଛି ମେନ୍ ଭୋଗ। ତ ବାବାଙ୍କ କଠଉ ଏଠି ଅଛି। ଯିବା ଚାଲ। ତ ଏଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ତ ଫାଇନାଲି ଏବେ ତଳକୁ ଆମେ ଯିବା। ତ ବାବା ବି ବହୁତ ଭଲ ମନ୍ତବ୍ୟ ଦେଲେ ମହାପୁରୁଷ ଅରକ୍ଷିତ ଦାସଙ୍କ ଉପରେ। ତ ଏବେ ତଳକୁ ଯିବା। ତ କାମ ଫାମ ସରିଯାଇଛି। ତ ଭିଡ଼ିଓ ଭଲ ଲାଗୁଥିଲେ like and comment and subscribe ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଭିଡ଼ିଓଟିକୁ ଏଠି ରଖୁଛି।